ଟିକେ ଦେବେ।
ମୋ ନାଁ ହେଲା ସୌମ୍ୟରଞ୍ଜନ ନାୟକ, ତଳଗାଉଡ଼ା।
ହଁ, କ'ଣ ଆପଣଙ୍କର କାର୍ଯ୍ୟକ୍ରମ? ଆପଣ କ'ଣ ପାଇଁ ଗାଁ ଗାଁରେ ବୁଲୁଛନ୍ତି?
ଏଇଟା ହେଉଛି ନବଯୁଗ କମ୍ପାନୀ ତରଫରୁ ଭାରତ ସରକାରଙ୍କର ଗତିଶକ୍ତି ଦ୍ୱାରା ପରିଚାଳିତ ଏଇ ଯେଉଁ ଡିଜିଟାଲ ଡୋର୍ ନମ୍ବରିଂ କାମ କରାଯାଉଛି, ୟାକୁ ଅଣ୍ଡରଟେକ୍ କରିଛନ୍ତି ଆମର UTI PAN company. ଏଥିରେ ଲୋକମାନେ ସୁବିଧା ହେଉଛି, ପ୍ରତିଟି ଘରକୁ ଆମେ ଡିଜିଟାଲ କେମିତି କରିବା। ଡିଜିଟାଲ ଡୋର୍ ନମ୍ବର ଗୋଟେ 10 ଟିକିଆ ନମ୍ବର ଦିଆହେଉଛି। ଏଥିରେ ପ୍ରତିଟି ଘରକୁ ସରକାରଙ୍କ କେମିତି ସମସ୍ତ ଠିକଣା ପାଇପାରିବେ ବା ପ୍ରତିଟି ଘରକୁ ପ୍ରତିଟି ଠିକଣା ପାଇବା ପାଇଁ ଏଇଟା କରାଯାଉଛି। ଏଥିରେ ଲୋକମାନଙ୍କର ବେନିଫିଟ୍ସ ହେଉଛି କି ସରକାରଙ୍କର ପ୍ରତିଟି ଯୋଜନା ଯାହା ମିଳୁଛି, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଯୋଜନା, ସମସ୍ତଙ୍କର ଏଥିରେ ଆଟାଚ୍ ରହିବ। ଯେମିତିକି ଇଲେକ୍ଟ୍ରି ହେଲା, ଆମର ଟ୍ୟାକ୍ସ ଯେଉଁମାନେ ନ ଦେଉଛନ୍ତି, ଟ୍ୟାକ୍ସ ଫାଙ୍କୁଛନ୍ତି, ସେମାନଙ୍କ ପାଇଁ। ଆଉ ଆମର ଆଗାମୀ ଯେଉଁ ଅଛି gas connection door to door କରାଯିବ, ଏସବୁର ତଥ୍ୟ ନିଆଯିବ। ଯେମିତିକି କୌଣସି ଲୋକ ଟ୍ୟାକ୍ସ ନେବା ପାଇଁ ହେଲେ ଆମେ ଏଇଥିରେ ଗୋଟେ 10 ଟିକିଆ ନମ୍ବର ପ୍ରୋଭାଇଡ଼ କରୁଛୁ। ଆ ସହିତ GPRS connection ବି ରହୁଛି। ଆଉ ଏଥିରେ ବାରକୋଡ଼ ସିଷ୍ଟମ୍, ଯେଉଁ ବାରକୋଡ଼ ସିଷ୍ଟମ୍ ଦ୍ୱାରା ଆମେ ଆଗାମୀ ଯଦି ଏଇଟା ସ୍କାନ୍ କରାଯିବ, ଯେକୌଣସି ଜିନିଷ ଆମେ ଚାହିଁବା, ଇଲେକ୍ଟ୍ରିକ୍ ବିଲ୍ ହେଉ, ଯେକୌଣସି ପେମେଣ୍ଟ ବି କରିପାରିବା ବା ଟ୍ୟାକ୍ସ ବି ପେମେଣ୍ଟ କରିପାରିବା।
ଆପଣ ଏଇ ଯେଉଁ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରୁ କିଛି ଆର୍ଥିକ ଫିସ୍ ରହୁଛି କି?
ଆଜ୍ଞା।
କେତେ ଟଙ୍କା ରହୁଛି?
ଏଇଟା ଆମକୁ 35 ଟଙ୍କା ଲେଖା କରାଯାଇଛି।
କେତେ ଲୋକ ଆପଣ ଦିନରେ କରିପାରୁଛନ୍ତି? କେତେଟା ଏରିଆ ପାଇଁ ଆପଣ ନେଇଛନ୍ତି?
ଟୋଟାଲ୍ ଆମେ ବରୀ ବ୍ଲକ ପାଇଁ ନେଇଛୁ।
କେତେ ଲୋକଙ୍କର ରେଜିଷ୍ଟ୍ରେସନ କରାଇଲେଣି?
ବର୍ତ୍ତମାନ ପାଖାପାଖି 200ରୁ 250 ଭିତରେ କରିଛୁ ଆମେ।
କେତେ ଦିନ ୱାର୍କ ହେଲାଣି?
କାଲିଠୁ ଷ୍ଟାର୍ଟ ହେଇଛି।
ଆପଣ କମ୍ପାନୀ କେଉଁ କେଉଁ ଜାଗାରେ?
ନବଯୁଗ କମ୍ପାନୀ ଏଇଟା ରହୁଛି।
ହଁ, କେଉଁ କେଉଁ ଜାଗାରେ ଅଫିସ୍ ଅଛି, ଏହାର କାର୍ଯ୍ୟକ୍ରମ କରୁଛି?
ଆଜ୍ଞା, ଏଇଟା ହେଉଛି ନବଯୁଗ କମ୍ପାନୀ ହେଉଛି, ଏଇଟା ହେଉଛି ହାଇଦ୍ରାବାଦର କମ୍ପାନୀ।
ହଁ, ଓଡ଼ିଶାରେ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ?
ଓଡ଼ିଶାରେ ଅଲରେଡ଼ି ଭୁବନେଶ୍ୱର, କଟକରେ ଆପଣଙ୍କର କାମ ସରିଯାଇଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିଶ୍ୱଜିତ ମଲ୍ଲିକ, ନବଯୁଗ ଇନଫୋଟେକ୍ସର ଏମ୍ପ୍ଲୟ।
ଏମ୍ପ୍ଲୟି ଅଛନ୍ତି?
ଆଜ୍ଞା।
କେତେ ଦିନ ହେବ ରହିଲେଣି?
ଆଜ୍ଞା, ଏଇଟା ଆମର 2 ଦିନ ହେବ ୱାର୍କ ଚାଲିଛି ଆମର।
ହଁ, କ'ଣ କ'ଣ ୱାର୍କ କରୁଛନ୍ତି?
ଆମେ ଦେଖ, ଯେକୌଣସି ଘରର ସ୍ୱତନ୍ତ୍ର ଗୋଟେ ଡିଜିଟାଲ ଡୋର୍ ନମ୍ବରିଂ, ଡିଜିଟାଲ ଡୋର୍, ତା ଦ୍ୱାରା ଆମର କୌଣସି ଲୋକଙ୍କ ବେନିଫିଟ୍ ହେବ। ଯେକୌଣସି ଧର ଲୋକଙ୍କର ଆଧାର କାର୍ଡ଼ ଟାଇପ୍ରେ କାମ କରିବ। ଧର ଗୋଟେ ଲୋକଙ୍କର ଧର ଜଣେ ଆସୁଛି, ଆଡ୍ରେସଟା ପାଇପାରୁନି, ଏଇ ମାଧ୍ୟମରେ GPS tracking କରି ସେ ଆରାମସେ ଆପଣଙ୍କ ଘରକୁ ପହଞ୍ଚି ପାରିବ। ଆଉ ଧର ଗଭର୍ଣ୍ଣମେଣ୍ଟ ଯେକୌଣସି ଟ୍ୟାକ୍ସ ହେଲା କିମ୍ବା ୱାଟର ବିଲ୍ ହେଲା, ଏଇଟା ଆରାମସେ ଦେଇପାରିବ, କିଛି ଅସୁବିଧା ହେବନି।
ଆପଣ ଆ ପାଇଁ କିଛି ପ୍ରଶିକ୍ଷଣ ନେଇଥିଲେ, ଟ୍ରେନିଂ ନେଇଥିଲେ?
ଟ୍ରେନିଂ ଦେଇଥିଲା ଆଉ।
କେତେ ଦିନ ଟ୍ରେନିଂ ନେଇଥିଲେ?
8 ଦିନ ଟ୍ରେନିଂ ଦେଇଥିଲା।
କେଉଁଠି କେଉଁଠି ଟ୍ରେନିଂ ନେଇଥିଲେ?
ସେଟା ହେଉଛି ଆମର ଭୁବନେଶ୍ୱର ଟ୍ରେନିଂ ଥିଲା।
ଟ୍ରେନିଂ ନେଇଥିଲେ। ହଁ।
ଆମର କାମ ରହିଛି ବିଦ୍ରୁପା, ବରୀ ବ୍ଲକର କାଇପଡ଼ା ପଞ୍ଚାୟତର ବିଦ୍ରୁପା ଗ୍ରାମରେ 2 ଦିନ ହେବ କାମଟି ଷ୍ଟାର୍ଟ ହେଇଛି।
ଆପଣଙ୍କୁ ସରକାରଙ୍କ ସହଯୋଗ କିଛି, ସରକାରଙ୍କର ସହିତ କିଛି ଜଡ଼ିତ ଅଛି ଆପଣଙ୍କ ସଂସ୍ଥା?
ହଁ, ସରକାର ସହିତ ଜଡ଼ିତ।
କିଏ କିଏ ଆପଣଙ୍କୁ ସବୁ ପରମିସନ୍ ଦେଉଛନ୍ତି?
ବ୍ଲକ, ଆମର ସୁପର ବ୍ଲକ ହେଡ଼୍ ଅଛନ୍ତି।
ବ୍ଲକ ହେଡ଼୍ ଅଛନ୍ତି।
ଡିଷ୍ଟ୍ରିକ୍ଟ ହେଡ଼୍ ଅଛନ୍ତି।
ହଁ, କିଏ କିଏ ରହୁଛନ୍ତି?
ଆମ ସୌମ୍ୟ ସାର୍ ଅଛନ୍ତି, ସୌମ୍ୟରଞ୍ଜନ ନାୟକ ବ୍ଲକ, ଆମର ସର ସାର୍ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର।
ଲକ୍ଷ୍ମୀ ମଲ୍ଲିକ।
ଘର କେଉଁଠି?
କାଇପଡ଼ା।
ଆପଣ ଏଇ ଯେଉଁ ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଧରି ଠିଆ ହେଇଛନ୍ତି, କ'ଣ କରିବେ?
ନମ୍ବର କ'ଣ ନେଲେ ପା।
ନମ୍ବର କଲେ କ'ଣ କୋଉ ଟିକେ ଭାଇ ଦେବେ।
ରାଜକିଶୋର ମଲ୍ଲିକ, କଳାମାଟିଆ ପଞ୍ଚାୟତରୁ।
କ'ଣ ଆପଣ ଗାଁରେ ଏମିତି ସବୁ କମ୍ପାନୀ ଆସିଛି, କ'ଣ ସୁବିଧା ସବୁ ଦେବା ପାଇଁ କି ଷ୍ଟିକର କାଟୁଛନ୍ତି, କ'ଣ କେତେ ପଇସା ନେଉଛନ୍ତି, ଏ ବିଷୟରେ କ'ଣ ସୁବିଧା ମିଳୁଛି, ଆ ଉପରେ କ'ଣ କହିବେ?
ଏଇଟା ଅବଶ୍ୟ ଯାହା କରିଛନ୍ତି ଆମର କମ୍ପାନୀ, ସେଟା ଭଲ ପାଇଁ କରିଛନ୍ତି, ପବ୍ଲିକ ପାଇଁ। ଆମର ଓଡ଼ିଶା ଯାହା ଲୋକଙ୍କ ମାଧ୍ୟମରେ ପହଞ୍ଚି ପାରୁଛି, ସେଇଟା ଠିକ୍ ଅଛି। ଏ ଯେଉଁ 10 ଗୋଟି ନମ୍ବର, ଡିଜିଟାଲ ନମ୍ବର ଏ ଯେଉଁ ଘରେ ଲଗାଯାଉଛି, ଯେହେତୁ ଯେକୌଣସି ପାଣି ବିଲ୍ ହେଉ କି ଇଲେକ୍ଟ୍ରିକ୍ ବିଲ୍ ହେଉ କି ଗ୍ୟାସ୍ ଯେଉଁ ଆମର କନେକ୍ସନ୍ ହେବ, ସେଥିପାଇଁ ମାନେ ସେଇ ଯେଉଁ 10 ଡିଜିଟାଲ ନମ୍ବରରେ ତାଙ୍କର ଆଡ୍ରେସ୍ ପ୍ରୁଫ୍ଟି ବାହାରିଯିବ। ଆଉ
ଆପଣ କରିଛନ୍ତି?
ହଁ, ମୁଁ ବି କରିଛି।
କେତେ ପଇସା ନେଉଛନ୍ତି ଆପଣଙ୍କ ପାଖରୁ?
ସେ 35 ଟଙ୍କା ଯାହା ଲାଗୁଅଛି ସରକାର ତରଫରୁ ସେ ନେଉଛନ୍ତି ଆଉ।
ଆପଣ କାଟି ସାରିଲେଣି?
ଆଜ୍ଞା।
ଆପଣଙ୍କ ଦୁଆରେ ମାରିଛନ୍ତି?
ହଁ, ମୋର ହେଇଛି।
କେତେ ଦିନ ଭିତରେ ଏଇଟା କାର୍ଯ୍ୟକାରୀ ହେବ ବୋଲି କହୁଛନ୍ତି?
ସେ ତ କହିଛନ୍ତି ବର୍ତ୍ତମାନ ଏଇ 2022 ଭିତରେ ହେଇଯିବ ବୋଲି କହୁଛନ୍ତି।
ଓକେ।